ଠପ୍ ହେବ ଟିଟୋର ବ୍ଲାକ୍ ନେଟୱାର୍କ। ଟିଟୋ ଓ ତା ପରିବାରର ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ଅପରେସନ ଟିଟୋକୁ ନେଇ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ହୋଇଛି। ଆଜି ଟିଟୋର ଜଣେ ସହଯୋଗୀ ଚନକୁ 5 ଦିନିଆ ରିମାଣ୍ଡରେ ଆଣିଛି crime branch STF. Crime network, business network, ଆନ୍ତଃରାଜ୍ୟ ଲିଙ୍କକୁ ଧୂଳିସାତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦ୍ରାପଡ଼ା ବଡ଼ବଜାର ସ୍ଥିତ ଟିଟୋ ସାନଭାଇର ଗାର୍ମେଣ୍ଟ ସୋରୁମ୍ ଓ ମୋବାଇଲ ଦୋକାନକୁ ସିଲ୍ କରାଯାଇଛି। କୋଲକାତା, ଆନ୍ଧ୍ର ଓ ଗୋଆରେ ଟିଟୋର ବିଜନେସ୍ ଓ କ୍ରାଇମ୍ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଯାଞ୍ଚ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି କ୍ରାଇମବ୍ରାଞ୍ଚ। ତା ଘରୁ କାଶ୍ମୀର ସମ୍ବନ୍ଧୀୟ ପୁସ୍ତକ ମିଳିଥିବାରୁ କାଶ୍ମୀର ସହିତ କ'ଣ ଲିଙ୍କ ରହିଛି ତାର ମଧ୍ୟ ଖୋଳତାଡ଼ ହେଉଛି। ଏନକାଉଣ୍ଟର ପରେ ଟିଟୋକୁ 5 ଦିନ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଥିବା ବେଳେ ଆସନ୍ତାକାଲି ସରୁଛି ଟିଟୋର ରିମାଣ୍ଡ ଅବଧି। ତେବେ ତଦନ୍ତକୁ ଆଖି ଆଗରେ ରଖି ଟିଟୋକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି।
ବଟ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆଜି ବି ତାଙ୍କ ଏରିଆରେ ସର୍ଚ୍ଚ ଚାଲୁଛି।
ଅଣ୍ଡରୱାର୍ଲଡ ଲିଙ୍କ କିଛି ବାହାରୁଛି?
ଲିଙ୍କ
ନାଇଁ, ଏବେ ଆମେ ଏମିତି କିଛି ଇନଭେଷ୍ଟିଗେସନ୍ ପାର୍ଟ ଆମେ କହିପାରିବୁନି କ'ଣ ହେଲା ନାଇଁ ହେଲା। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆଜି ବି ତାଙ୍କ ଚାଲୁଛି, ସବୁ ପ୍ରୋସେସ୍ ଚାଲୁଛି।
କାଶ୍ମୀରର ବହି ତା ଘରୁ ମିଳିଛି ସାର୍।
କିଛି ବହି ମିଳିଛି ସାର୍?
ଏମିତି ତ ଆମେ ଏ ଷ୍ଟେଜ୍ରେ କିଛି କହିପାରିବୁନି କ'ଣ ପାଇଲା ଆମେ, ବଟ୍ ସବୁ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଏବେ ଆଜି ବି ପ୍ରୋସେସ୍ ଚାଲୁଛି କଣ୍ଟିନ୍ୟୁ।
ସାର୍, ଅଣ୍ଡରୱାର୍ଲଡ ଲିଙ୍କକୁ ନେଇକି ଇନକ୍ୱାରି କରାଯାଉଛି କି ବର୍ତ୍ତମାନ?
ସାର୍, କାଶ୍ମୀର।
ଆମେ ତ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ, ଯିଏ ଆସିବେ ଆମେ ଆକ୍ସନ୍।
ଯେଉଁମାନେ ବଡ଼ ବଡ଼ ଅପରାଧ କରୁଛନ୍ତି ସେମାନେ ସରକାରୀ ଦଳର ସାହାଯ୍ୟରେ ଅପରାଧ ଘଟାଉଥିବା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ବର୍ତ୍ତମାନ କ୍ରିମିନାଲାଇଜେସନ୍ କରିଛନ୍ତି ଏବଂ ଡକାୟତି କରିକି ମଣିଷ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କଲେଣି, ସେମାନେ ସରକାରୀ କଳର ସାହାଯ୍ୟରେ କରୁଛନ୍ତି, ସରକାରୀ କଳରେ।